ପ୍ରଦୀପ, ଇରାଶିଷ, ଟଙ୍କଧର ବିଜେପି ଛାଡ଼ି ବିଜେଡି ଆସିବାକୁ ଭାରି ତତ୍ପର। ବିଜେପି ଛାଡ଼ି ବିଜେଡିରେ ସାମିଲ ହେବାକୁ ଅଣ୍ଟା ଭିଡ଼ିଲେଣି ପଶ୍ଚିମ ଓଡ଼ିଶାର ୩ ନେତା। ବିଜେପିରେ ଆଉ ଭାଗ୍ୟ ଓ ଭବିଷ୍ୟତ ନଥିବା ଜାଣିବା ପରେ ଏବେ ବିଜେଡିରେ ବିଧିବଦ୍ଧ ଭାବେ ସାମିଲ ହେବାକୁ ଇଚ୍ଛା ପ୍ରକାଶ କରିଥିବା ଚର୍ଚ୍ଚା ହେଉଛି। ପଶ୍ଚିମ ଓଡ଼ିଶାରେ ବିଜେପିର ଟାଣୁଆ ନେତା କୁହାଯାଉଥିବା ପ୍ରଦୀପ ପୁରୋହିତ, ଟଙ୍କଧର ତ୍ରିପାଠୀ, ଇରାଶିଷ ଆଚାର୍ଯ୍ୟ ବିଜେପିକୁ ବାଏ ବାଏ କରିବାକୁ ଗୋଡ଼ ଟେକି ବସିଥିବା ଶୁଣିବାକୁ ମିଳୁଛି। ମନମୋହନଙ୍କୁ ସଭାପତି ଦାୟିତ୍ୱ ମିଳିବା ପରେ ଏମାନଙ୍କୁ କାଳେ ଦଳରେ ଆଉ ସେତେଟା ଗୁରୁତ୍ୱ ମିଳୁନାହିଁ। ବିଜେପିରେ ଏମାନଙ୍କର ଏକ ପ୍ରକାର କୋଣଠେସା ଅବସ୍ଥା, ଯେଉଁଥିପାଇଁ ଏକା ସାଙ୍ଗରେ ବିଜେପି ଛାଡ଼ିବାକୁ ୩ ନେତାଙ୍କ ମଧ୍ୟରେ ଭିତିରିଆ ଆଲୋଚନା ହୋଇଥିବା ଚର୍ଚ୍ଚା ହେଉଛି। ବିଜେପିରେ ରହିଲେ ମଧ୍ୟ ବିଜୟ ସମ୍ଭାବନା ନାହିଁ, ତେଣୁ ଜାଣିଶୁଣି ପରାଜିତ ହେବା ଅପେକ୍ଷା ବିଜେଡିରୁ ବିଜୟୀ ହେବାକୁ ୩ ନେତା ନିଜ କ୍ଲୋଜ୍ ସର୍କଲରେ ଆଲୋଚନା କରିଥିବା କୁହାଯାଉଛି। ୩ ନେତା ନିଜ ତରଫରୁ ଇଣ୍ଟରେଷ୍ଟ ଦେଖାଉଥିଲେ ମଧ୍ୟ ବିଜେଡି ପକ୍ଷରୁ କୌଣସି ଗ୍ରୀନ୍ ସିଗ୍ନାଲ ମିଳିନାହିଁ। ବିଜେଡି ପକ୍ଷରୁ ଗତ କେଇ ମାସ ପୂର୍ବରୁ ସିକ୍ରେଟ ସର୍ଭେ ହୋଇଥିଲା, ଯେଉଁ ସର୍ଭେରେ ଦଳର ଆଶାୟୀଙ୍କ ସମେତ ଗ୍ରାଉଣ୍ଡରେ ପ୍ରତିଦ୍ୱନ୍ଦ୍ୱୀଙ୍କ ସ୍ଥିତି କ'ଣ ରହିଛି ତାହାର ରିପୋର୍ଟ ବିଜେଡିର ଶୀର୍ଷ ନେତୃତ୍ୱଙ୍କ ପାଖରେ ରହିଛି। ଏହି ସର୍ଭେ ରିପୋର୍ଟରେ ପ୍ରଦୀପ, ଟଙ୍କଧର ଓ ଇରାଶିଷ ଏତେଟା ପ୍ରଭାବୀ ନଥିବା ଶୁଣିବାକୁ ମିଳୁଛି। ଏହା ବାଦ ଅପରାଧିକ ପୃଷ୍ଠଭୂମି ଥିବାରୁ ବିଜେଡି ଏମାନଙ୍କୁ ଦଳରେ ସାମିଲ କରି ଅପନିନ୍ଦା ମୁଣ୍ଡାଇବାକୁ ଚାହୁଁନି। ନିର୍ବାଚନରେ ନିର୍ବିବାଦୀୟ ଚେହେରା ଉପରେ ଅଧିକ ଫୋକସ୍ କରୁଛି ବିଜେଡି। ତେଣୁ ବିଜେପି ଛାଡ଼ି ବିଜେଡି ଆସିବାକୁ ଏମାନେ ବିଭିନ୍ନ ଉପାୟରେ ଉଦ୍ୟମ କରୁଥିଲେ ମଧ୍ୟ ଏଥିରେ ଦଳର ସୁପ୍ରିମୋ ମୋହର ମାରୁନଥିବା କୁହାଯାଉଛି। କେବଳ ଏତିକି ନୁହେଁ, ବିଜେଡିକୁ ଆସିବାକୁ ଚାହୁଁଥିବା ୩ ନେତାଙ୍କ ମଧ୍ୟରୁ ଗତ କେଇ ମାସ ପୂର୍ବରୁ ହୋଇଥିବା ଉପନିର୍ବାଚନରେ ବିଜେପି ଟିକେଟରେ ୨ ନେତା ପରାଜିତ ହୋଇଛନ୍ତି, ଆଉ ତାହା ବି ପୁଣି ବଡ଼ ବ୍ୟବଧାନରେ। ଉପନିର୍ବାଚନର ଫଳାଫଳକୁ ଦେଖିଲେ ବିଜେଡିକୁ ଆସିବାକୁ ଚାହୁଁଥିବା ୨ ପରାଜିତ ନେତାଙ୍କର ଗ୍ରାଉଣ୍ଡରେ ସଂଗଠନ ସେତେଟା ସୁଦୃଢ଼ ନଥିବା କୁହାଯାଉଛି। ତେଣୁ ସେମାନଙ୍କୁ ଦଳରେ ସାମିଲ କଲେ ବିଜେଡିକୁ ଲାଭ ଅପେକ୍ଷା କ୍ଷତି ଅଧିକ ପହଞ୍ଚିପାରେ ବୋଲି ଦଳୀୟ ନେତୃତ୍ୱ ଆକଳନ କରିଛନ୍ତି। ସେହିଭଳି ଇରାଶିଷଙ୍କର ଅପରାଧିକ ପୃଷ୍ଠଭୂମି ହିଁ ତାଙ୍କ ପାଇଁ ବିଜେଡି ଦ୍ୱାର ବନ୍ଦ କରିଛି। ବିଭିନ୍ନ ଅପରାଧିକ ମାମଲାରେ ସମ୍ପୃକ୍ତ ଥିବା ଇରାଶିଷକୁ ଦଳରେ ସାମିଲ କରିବାକୁ ବିଜେଡିର ଶୀର୍ଷ ନେତୃତ୍ୱ ଆଦୌ ଇଚ୍ଛୁକ ନଥିବା କୁହାଯାଉଛି। ଏଭଳି ସ୍ଥଳେ ନିଜର ଆଗାମୀ ରାଜନୈତିକ ଭବିଷ୍ୟତ କ'ଣ ହେବ ତାହାକୁ ନେଇ ବିଜେପିର ତ୍ରିମୂର୍ତ୍ତି ଏବେ ଚିନ୍ତାରେ ଥିବା କୁହାଯାଉଛି। କାରଣ ମନମୋହନ ମଙ୍ଗୁଆଳ ହେବା ପରେ ଏହି ତ୍ରିମୂର୍ତ୍ତିଙ୍କର ପକ୍ଷଛେଦନ କରିଥିବା ଶୁଣିବାକୁ ମିଳୁଛି।